ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ଆମର ବିଚାର ଚ୍ୟାନେଲ କି। ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲି। ଆଜ ବି ଦେଖବାର କେ ମିଲୁଛେ ବହୁତ ଜାଗାରେ ଅସୁବିଧା, ଯେନ୍ତା କି ହେନ୍ତା ଆମେ ଆସିକରି ପହଞ୍ଚିଛୁ ଝାରସୁଗୁଡ଼ାର ସିରିଆ ବଗିଚା ଠାନେ, ଯେନୁ କି ରୋଡ ନିନ, ଭଲସେ ଡ୍ରେନ୍ ନିନ, ବହୁତଟେ ଅସୁବିଧା ସେମାନଙ୍କୁ ସହବାରକେ ପଡୁଛେ। ହେନ୍ତା ଇତାକେ ନେଇକରି ସେମାନେ କାଣା କହୁଛନ୍ ଆଉ ତାଙ୍କୁ କାଏଁ କାଏଁ ଅସୁବିଧା ସହବାରକେ ପଡୁଛେ, ଆସୁନ୍ ଦେଖମା ଇ ଭିଡିଓ ଥି।
पिंकी यादव है, मैं सीरिया बगीचा झारसुगुड़ा से हूँ। और ये पानी जो है, ये ड्रेन का पानी डायरेक्ट इनके घर का जो भी यूज़ होता है वो आ रहा है। इसे अभी बरसात का टाइम है, ये बहुत सारी बीमारियां फैल सकती है। छोटे छोटे आप देख सकते हैं आसपास बच्चे हैं जो कहाँ खेलने जाएं, इधर के लोगों को आने जाने में बहुत दिक्कत हो रहा है। तो ये समस्या है, इनको यदि अगर सॉल्व हो तो देखिए करने के लिए।
नाम अन्नू भारती है, घर सिरिया बगीचा। और यहाँ पर नाली नहीं बना है, रोड नहीं बना है, ट्रंक नहीं बना है और पानी जाने का असुविधा हो रहा है। हमको सरकार से अनुरोध है कि ये रोड बन जाए, ड्रेन, पानी वानी गिराने में दिक्कत होता है, बारिश में बहुत तकलीफ होता है, बहुत महकता भी है, बहुत दिक्कत हो रहा है हम लोग को। इसलिए नाला, रोड और ड्रंक ये सब बनाना बहुत ज़रूरी है।
ମୁଁ ପୁଷୁ କୁମ୍ଭାର, ଏଇ ସିରିଆ ବଗିଚା ନିବାସୀ। ତ ଦେଖୁନ୍, ଏଇ ଆମର ସିରିଆ ବଗିଚା ଏଇ ରାସ୍ତାର ରାସ୍ତା ହେଇନାହିଁ, ପ୍ଲସ୍ ରାସ୍ତା ନ ହେବା ସକାଶେ ଡ୍ରେନ୍ର ବ୍ୟବସ୍ଥା ବି ହେଇନାଇଁ ପାରି। ସେଥିପାଇଁ ଏ ପାଖେ ତ ଦେଖୁଛନ୍, ଏମିତି ସେ ତାଙ୍କର ଘର ପାଣି ଆସିକି ଏଇନେ ଜମା ହେଉଛି। ଜମା ହେଲା ପରେ ଏ ବସ୍ତିର ଲୋକ ଯିବା ଆସିବା ପାଇଁ ସାଇକେଲରେ ହେଲା କି ମୋଟର ସାଇକେଲ ହେଲା କି ଅନ୍ୟ କୌଣସି ଚାରି ଚକିଆ ଗାଡ଼ିରେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋର ନାଁ ସରୋଜିନୀ। ଆମେ ସିରିଆ ବଗିଚାରେ ରହୁଛୁ। ଆମର ଅସୁବିଧା ଏଇଟା ଯେ ଆମମାନଙ୍କର ଘର ସାମ୍ନାରେ ରାସ୍ତା ନାହିଁ, ଡ୍ରେନ୍ ନାହିଁ, ଆଉ ଯେମିତି ସରକାର ତରଫରୁ ସୁବିଧା ଅଛି ପାଣିର ଇଏ, ସେ ସବୁ ବି ନାହିଁ। ଆଉ ଆମକୁ ବହୁତ ଅସୁବିଧା ହେଉଛି। ବର୍ଷା ମାସେ ପାଣି ଜମିଗଲେ ତାର ସ୍ମେଲଟା ବି ହେଉଛି, ବହୁତ ଘରକୁ ଯାଉଛି। ତେଣୁ ସରକାରକୁ ଆମର ଅନୁରୋଧ, ସେମାନେ ୟାକୁ ଟିକେ ଭଲ ଭାବରେ ଟିକେ ରାସ୍ତାରେ ମରାମତି କଲେ, ଡ୍ରେନ୍ର ସୁବିଧା ଦେଲେ ଆମମାନଙ୍କୁ ଟିକେ ସୁବିଧା ମିଳିବ।
କାଣା ପ୍ରୋବ୍ଲେମ ହଉଛି ଆପଣ?
प्रॉब्लम क्या है, जो जमीन मालिक जो है वो डोनेट नहीं कर रहा है म्यूनसिपालिटी में, इसलिए रोड नहीं बन पा रहा है। न ड्रेन है न रोड है। कादो पानी में ऐसे जा रहे हैं आदमी, घूम घूम कर जा रहा है, किसी को कपड़ा खराब हो रहा है, किसी को गाड़ी फंस जा रहा है।
ତ ଆପଣମାନେ ଦେଖିଲେ କେତେ ଯେ ତାଙ୍କୁ ଇନୁ ଅସୁବିଧା ସହବାରକେ ପଡୁଛେ। ରୋଡରେ ଠିକ ସେ ଜାନା ଆନା କରି ନି ପାରବାର କେହି, ଆଉ ବର୍ଷା ମାସେ ପାନି ଜମା ହେଇଯାଉଛେ, ଯେହେତୁ କି ଯେନୁ ବହୁତ ସ୍ମେଲ ହଉଛେ, ତାରପରେ ଭଲସେ ଡ୍ରେନ୍ ନି ନ, ତ ବହୁତ ଅସୁବିଧା ତାଙ୍କୁ ସହବାରକେ ପଡୁଛେ। ତ ସେ କେନ୍ତା କରି ଇ ଅସୁବିଧାର ସମାଧାନ ହେବା, ସେମାନେ ପ୍ରଶାସନ କେ ଅନୁରୋଧ କରୁଛନ୍। ତ ଆଶା କରୁଛେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ନିଜର ମତାମତ ଜନାବେ। ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।